ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି AICTE। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଗାଇଡ଼ଲାଇନ୍ସ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋ ଟେକ୍ନୋଲୋଜି ଓ ଫ୍ୟାସନ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବସ୍ ଭଡ଼ା ବଢ଼ିବ। ତୈଳ ଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ବୁଧବାର ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ବସ୍ ଭଡ଼ା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି ପାଇବା ନେଇ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଆପଣ ଆଧାର ପାନ୍ ଲିଙ୍କ କରିଛନ୍ତି ତ? ଯଦି କରିନାହାନ୍ତି, ତେବେ ଆଜି ହିଁ କରିଦିଅନ୍ତୁ। ଆଧାର ଏବଂ ପାନ୍ ଲିଙ୍କ ହେବା ନେଇ ଏପ୍ରିଲ 1 ତାରିଖରୁ ଅନିବାର୍ଯ୍ୟ କରିଦିଆଯାଇଛି। ଯଦି ଆପଣଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆସନ୍ତାକାଲି ମଧ୍ୟରେ କରିଦିଅନ୍ତୁ, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ଏହାକୁ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡ଼ ଏକ ନୋଟିଫିକେସନ୍ ଜାରି କରିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ସେହିପରି ଯଦି ବି ଲିଙ୍କ କରୁନାହାନ୍ତି, ଆପଣଙ୍କୁ ମଧ୍ୟ ବ୍ୟାଙ୍କର ମଧ୍ୟ ସମସ୍ୟା ହୋଇପାରେ। ପଇସା ମଧ୍ୟ ୱିଡ୍ରାଲ୍ ହେଉ ବା ଡିପୋଜିଟ୍ କରିବାରେ ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ପୁରୀରେ ମୋ ବସ୍ ଚାଲିବ। ଏନେଇ ମଙ୍ଗଳବାର କୁଟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପୁରୀରେ ଦୁଇଟି ରୁଟ୍ରେ ଏହି ସେବା ଯୋଗାଇ ଦିଆଯିବ। ରୁଟ୍ ନମ୍ବର 92 ବସ୍ ପୁରୀ ବସ୍ଷ୍ଟାଣ୍ଡରୁ ବାହାରି ରେଳ ଷ୍ଟେସନ, ଜିଲ୍ଲା ସ୍କୁଲ, ସମୁଦ୍ରକୂଳ ରାସ୍ତା, ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯିବ। ସେଠାରୁ ସମାନ ରାସ୍ତା ଦେଇ ପୁଣି ପୁରୀ ବସ୍ଷ୍ଟାଣ୍ଡକୁ ଫେରିବ। ତେବେ ଏହିପରି ଦୁଇଟି ରୁଟ୍ରେ ଏବେ 1 ତାରିଖରୁ ଚାଲୁଛି ମୋ ବସ୍। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବୋର୍ଡ଼ ପରୀକ୍ଷାରେ ଦ୍ୱାଦଶର ଇଂଲିଶ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏନେଇ ଖବର ମିଳିବା ପରେ 24ଟି ଜିଲ୍ଲାରେ ଇଂଲିଶ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେବେ ବୁଧବାର ଦ୍ୱିପହର 2ଟାରେ ଏହି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେବେ ଅବଶିଷ୍ଟ 51ଟି ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବୋର୍ଡ଼ ପରୀକ୍ଷା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ର ACS ଆରାଧନା ଶ୍ଲୋକା କହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ଝୁଲି ରହିବ ବିଶ୍ୱର ପ୍ରଥମ ମହାକାଶ ହୋଟେଲ। ଜୋରସୋରରେ ଚାଲିଛି ପ୍ରସ୍ତୁତି। 2027 ସୁଦ୍ଧା କାମ ଶେଷ ହେବ। ମହାକାଶରେ ମଣିଷ କେବେଠୁ ରହିବା ଆରମ୍ଭ କରିବ, ଏ ନେଇ ଅନେକ ଦିନରୁ ଚାଲିଛି ପ୍ରସ୍ତୁତି। ତେବେ ଏଲନ୍ ମସ୍କ ଲୋକଙ୍କୁ ଅନ୍ୟ ଗ୍ରହରେ ରଖିବା ପାଇଁ ପାଣି ଭଳି ବୁହାଇ ଚାଲିଛନ୍ତି ପଇସା। ଏମିତିରେ ପ୍ରତ୍ୟେକ ମନରେ ସେହି ଗୋଟିଏ କଥାକୁ ନେଇ ଉତ୍ସାହ ରହିଛି ଯେ ବାସ୍ତବରେ ମଣିଷ କିପରି ମହାକାଶରେ ରହିପାରିବେ। କିନ୍ତୁ ଏବେ ଏହି କଥା ସ୍ପଷ୍ଟ ହୋଇଛି ଯେ କିନ୍ତୁ 2027 ସୁଦ୍ଧା ସ୍ପେସ୍ରେ ପ୍ରଥମ ହୋଟେଲ ଖୋଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇଥିବା 5 ଶିକାରୀଙ୍କୁ ବନ ବିଭାଗ ଗିରଫ ପରେ କୋର୍ଟ ଚାଲାଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଠକ ଡକ୍ଟର ରମେଶ ସ୍ୱାଇଁଙ୍କ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ରିପୋର୍ଟ ହିସାବରେ ମିଛ ଧରା ପରୀକ୍ଷାରେ ମିଛ କହିଛନ୍ତି ଠକ ଡକ୍ଟର। 70ଟି ପ୍ରଶ୍ନରୁ 50 ପ୍ରଶ୍ନରେ ମିଛ କହିଛନ୍ତି ରମେଶ। ତେବେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ଠକ ଡାକ୍ତର ରମେଶଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ପ୍ରାୟ 6 ଘଣ୍ଟାରେ ରମେଶଙ୍କୁ 70 ପ୍ରଶ୍ନ ପଚରାଯାଇଥିଲା। ତେବେ 70ଟି ପ୍ରଶ୍ନରୁ 50 ପ୍ରଶ୍ନରେ ସେ ମିଛ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତିକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଉତ୍ତର ଦିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ଏହି ଦାବିକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଗ୍ରହ କରିଦେଇଥିବାରୁ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ହ୍ରାସ ପାଇ ଏବେ 47,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 210 ଟଙ୍କା କମି 52,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା ଓ 52,100 ଟଙ୍କା ରହିଛି। ସେହିପରି ତେଲ ଦର ହୁ ହୁ ହେଇ ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ ମଧ୍ୟ ବଢ଼ିଛି ତେଲ ଦର। ସେହିପରି ଓଡ଼ିଶାରେ ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 85 ପଇସା ବଢ଼ି ଏବେ 107 ଟଙ୍କା 68 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ପଇସା ବଢ଼ି ଏବେ 97 ଟଙ୍କା 47 ପଇସା ରହିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ନୟାଗଡ଼ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଗ୍ରାମ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକାକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ମାନେ କାଲି ୱାନ୍ପ୍ଲସ୍ ଏହାର ନୂଆ ଫ୍ଲାଗସିପ୍ ମଡେଲ ୱାନ୍ପ୍ଲସ୍ 10 ପ୍ଲସ୍କୁ ସର୍ବଭାରତୀୟ ସ୍ତରରେ ଲଞ୍ଚ କରିବ। ତେବେ ଅବଶ୍ୟ ଲଞ୍ଚ ଇଭେଣ୍ଟ ପୂର୍ବରୁ ମଧ୍ୟ ଜର୍ମାନୀ ୱେବସାଇଟ୍ ମିଡ଼ିଆ ମାର୍କେଟ ଏହାକୁ ତାଲିକାଭୁକ୍ତ କରିଛି। ଏହି ସ୍ମାର୍ଟଫୋନ୍ ଜାନୁଆରୀ 11ରେ ଚାଇନାରେ ଲଞ୍ଚ କରାଯାଇଥିଲା, ଭାରତରେ କାଲି ଲଞ୍ଚ କରିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ଆଜି ଭୋରରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସ୍ଥାନୀୟ ପୋଲିସ ଓ ସୁରକ୍ଷାକର୍ମୀ ସେମାନଙ୍କୁ ଘେରି ଯାଇଥିଲେ। ତେବେ ପୋଲିସ ଆସିବାର ସୂଚନା ପାଇବା ପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖରାଦିନ ଆସିବା ମାତ୍ରେ ରାଜଧାନୀ ଦିଲ୍ଲୀରେ ବିଦ୍ୟୁତର ଚାହିଦା ବଢ଼ି ଚାଲିଛି। ରାଜଧାନୀରେ ମେ ଓ ଜୁନ୍ ମାସରେ ଅତି କମରେ 8000 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ଏହାରି ମଧ୍ୟରେ କେନ୍ଦ୍ର ସରକାର ବିଜୁଳିର ଏକ ବଡ଼ ଭାଗ ପଡ଼ୋଶୀ ରାଜ୍ୟ ହରିୟାଣାକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ବିଦ୍ୟୁତ ଛାଡ଼ିବାକୁ ଦିଲ୍ଲୀ ରାଜି ହୋଇଥିବା କହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଉପରେ ଆକ୍ରମଣ। ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିବା ସହିତ ସେଠାରେ ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ଖାଲି ସେତିକି ନୁହେଁ, ସେମାନେ ସିସିଟିଭି କ୍ୟାମେରା ଓ ସିକ୍ୟୁରିଟି ବ୍ୟାରିୟର ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ 41 ଲକ୍ଷ ଟଙ୍କାର ଅଚଳ ନୋଟ। ବିମୁଦ୍ରୀକରଣ ଯୋଗୁଁ ଶ୍ରୀମନ୍ଦିରରେ ପଡ଼ି ରହିଛି 41 ଲକ୍ଷ ଟଙ୍କାର ଦାନ ଟଙ୍କା। ବିମୁଦ୍ରୀକରଣ ଯୋଗୁଁ 5947 ଖଣ୍ଡର 500 ଟଙ୍କିଆ ନୋଟ, ଯାହାର ମୂଲ୍ୟ 29,73,500 ଟଙ୍କା ହେବ। ସେହିପରି 1147 ଖଣ୍ଡ 1000 ଟଙ୍କିଆ ନୋଟ, ଯାହାର ମୂଲ୍ୟ 11,47,000 ଟଙ୍କା ହେବ। ଅର୍ଥାତ୍ ଶ୍ରୀମନ୍ଦିରରେ ଏବେ 41,20,500 ଟଙ୍କାର ଦାନ ଟଙ୍କା ପଡ଼ି ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ିବାରେ ଲାଗିଛି। ଆଉ ଏହି ଦର ବୃଦ୍ଧି ପାଇଁ ସରକାର ରୁଷ ଓ ୟୁକ୍ରେନ ସରକାରଙ୍କୁ ଦାୟୀ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ୟୁପିଏ ସରକାର ତେଲ ନେଇ ଯେଉଁ ଚୁକ୍ତି କରିଥିଲା ଏବଂ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି, ଦାୟୀ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା 11 କିସ୍ତି ଟଙ୍କା। ଯେମିତିକି ବର୍ଷକୁ ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ। ଏବେ ବର୍ଷର ଆରମ୍ଭରୁ ପ୍ରଥମ ଦିନରେ ଜାନୁଆରୀ ମାସ ନୂଆ ବର୍ଷରୁ ଚାଷୀଙ୍କ ଖାତାରେ ଦଶମ କିସ୍ତି ଟଙ୍କା ମିଳିସାରିଛି। ସେହିପରି ଏହାରି ଭିତରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ଚାଷୀ ଭାଇମାନେ ଏବେ ସେମାନଙ୍କ ଆଧାର ଲିଙ୍କ କିମ୍ବା KYC ନ କରିଥିବେ, ସେମାନଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ। ତେବେ ଆଧାର ଭେରିଫାଏଡ଼୍ ହୋଇଥିଲେ ହିଁ ସେମାନଙ୍କୁ ଟଙ୍କା ମିଳିପାରିବ। ତେବେ ଏବେ ଯେଉଁ ଟଙ୍କା ମିଳୁଛି, ଆପଣଙ୍କୁ ଆଧାର ବେସ୍ ହିସାବରେ ମିଳୁଛି। କାଳିଆ ଟଙ୍କା ବା କିଷାନ ଟଙ୍କା ଆପଣମାନେ ଯଦି ଲିଙ୍କ କରୁନାହାନ୍ତି, ଆପଣଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ, ହୋଲ୍ଡ ରହିବ। ତେଣୁକରି ଏବେ ଆଉ ଗୋଟେ ଖୁସି ଖବର, ଯେଉଁମାନେ ବି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ 3 ମାସ ମଧ୍ୟରେ ମଧ୍ୟ ଯେଉଁ ଟଙ୍କା ଆସିବାର ଅଛି ସେ ଟଙ୍କା ଆସିବ। କିନ୍ତୁ ଏହାପରେ ଯଦି ଲିଙ୍କ ନ କରିବେ, ଆପଣଙ୍କ ଆକାଉଣ୍ଟକୁ ଆଉ ଟଙ୍କା ନ ଆସିବ, ଆସିବ ନାହିଁ। ତେଣୁକରି ଲିଙ୍କ ଯଦି କରିନାହାନ୍ତି, ଲିଙ୍କ କରନ୍ତୁ। ସେହିପରି ଟଙ୍କା ଆପଣଙ୍କୁ PM କିଷାନ ଯୋଜନାର 11 କିସ୍ତି ଟଙ୍କା ଯାହାକି ଆର ମାସ, ଯାହାକି ଏପ୍ରିଲ ମାସ 10 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ଲକଡାଉନ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ। କରୋନା ସଂକ୍ରମଣ ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କୋଭିଡ଼ ପୁଣି ଥରେ ଚାଇନାରେ ହାହାକାର ସ୍ଥିତି ସୃଷ୍ଟି କରି ଆରମ୍ଭ କରିଛି।
ଫଳରେ ଚାଇନାର ସବୁଠୁ ବଡ଼ ସହର ସାଂଘାଇରେ ପୁଣି ଥରେ ଫେରିଛି ଲକଡାଉନ। ତେବେ ଉଦାହରଣ ସ୍ୱରୂପ ଏଠାରେ ଅଧିକାଂଶ ସ୍ଥାନରେ ଲକଡାଉନ ଲାଗିଛି। ତେବେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୁଡୋଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଲକଡାଉନ ଲାଗୁ କରାଯାଇଥିବା ସାଂଘାଇର ସ୍ଥାନୀୟ ସରକାର ସୂଚନା ଦେଇଛନ୍ତି।